ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ପାଇଁ ଆଜି ବହୁତ ବଡ଼ ଖୁସିର ଦିନ। କ'ଣ ନା ଆଜି ଶ୍ରାବଣ ମାସ ଆରମ୍ଭ ହେଉଛି। ମୁଁ ଶ୍ରାବଣ ମାସ ବ୍ରତ କରେ, ପ୍ରତ୍ୟେକ ବର୍ଷ କରେ। ଆଉ ଏଇ ଶ୍ରାବଣ ମାସଟି ମହାଦେବଙ୍କର ଅତି ପ୍ରିୟ ମାସ। ଆମେ ସବୁ ବର୍ଷ ସାରା ପୂଜା କରୁଛେ, କିନ୍ତୁ ଶ୍ରାବଣ ମାସର ମହତ୍ତ୍ୱ କିଛି ଅଲଗା, ବହୁତ ଅଲଗା। ଆପଣମାନେ ଶିବ ପୁରାଣ ପଢ଼ିଲେ କି ଶୁଣିଲେ କଥା ନିଶ୍ଚିନ୍ତ ଜାଣିପାରିବେ। ତ ଶ୍ରାବଣ ମାସର ପୂଜାବିଧି ବିଷୟରେ ଅଳ୍ପ ଅଳ୍ପ ମୁଁ କିଛି ଆପଣମାନଙ୍କୁ କହିଦେବି। ସମସ୍ତ ପ୍ରାୟ ଉଣା ଅଧିକ ସମସ୍ତେ ଜାଣିଥିବେ ଶ୍ରାବଣ ମାସରେ କେମିତି ପୂଜା ପଦ୍ଧତି କରାଯାଏ। ତଥାପି ମୁଁ କହୁଛି, କଞ୍ଚା କ୍ଷୀର, ବେଲପତ୍ର, ମହାଦେବଙ୍କର ଯାହା ସବୁ ପ୍ରିୟ ଜିନିଷ, ଅରଖ ଫୁଲ, ପଦ୍ମ ଫୁଲ, ଧୂପ, ଦୀପ, ନୈବେଦ୍ୟ ଏସବୁ ନେଇକି ଆପଣମାନେ ପ୍ରତ୍ୟେକ ସୋମବାର ଆଉ ଦୁଇଟା ଯେଉଁ ମାସକୁ ଆମର ପ୍ରଦୋଷ ପଡ଼ିବ, ସେଇ ତିଥିରେ ଆପଣମାନେ ଯାଇ ମନ୍ଦିରକୁ ଯାଇ ନନ୍ଦୀଶ୍ୱରଙ୍କ ପାଖରେ ପ୍ରଥମେ ଆପଣଙ୍କ ମୁଣ୍ଡିଆ ମାରି ତାଙ୍କୁ ଆପଣଙ୍କ ସୁଖ ଦୁଃଖ ସମସ୍ୟା ଯାହା ବି ଥିବ ଜୀବନରେ ଜଣେଇବେ, ନବଗ୍ରହଙ୍କର ଆଶୀର୍ବାଦ ନେବେ। ତାପରେ ମହାଦେବଙ୍କ ପାଖକୁ ଯାଇକି ଆପଣଙ୍କର ଯାହା କିଛି ଅଛି, ଆପଣଙ୍କର ଯାହା କିଛି କ୍ଷମତା ଅଛି, ମହାଦେବ ତାରି ଭିତରେ ଆପଣ ପୂଜା କରିବେ। ମହାଦେବ ନିଶ୍ଚିନ୍ତ ଆପଣଙ୍କର ପୂଜା ଗ୍ରହଣ କରିବେ, ଯଦି ଆପଣଙ୍କ ମନରେ ସଠିକ୍ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଥିବ। ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ନିହାତି ରହିବା ଆବଶ୍ୟକ। ଆଉ ଖାଲି ସେମିତି ଯାଇକିରି ପୂଜା ବିଧି ଜଷ୍ଟ ଏମିତି ଉପର ମନରେ କରିଦେଲେ ହେବନି। କାରଣ ଆମ ଜୀବନରେ, ମଣିଷ ଜୀବନରେ ବହୁତ କିଛି ସମସ୍ୟା ଥାଏ, ପ୍ରୋବ୍ଲେମ୍ ଥାଏ, ରୋଗ ଥାଏ, ଦୁଃଖ ଥାଏ, କଷ୍ଟ ଥାଏ, ଅର୍ଥ ଅଭାବ ଥାଏ। ଏ ସବୁଥିପାଇଁ ଆପଣମାନେ ଶିବ ଅଭିଷେକ କରନ୍ତୁ, କ୍ଷୀରରେ କରନ୍ତୁ, ଅନ୍ୟାନ୍ୟ ଜିନିଷ ଯାହା ଅଛି ପଞ୍ଚାମୃତରେ କରନ୍ତୁ। ଯଦି ଆପଣଙ୍କୁ କିଛି ବି ନ ମିଳିବ, ତାହେଲେ ପାଣିରେ ବି, ବେଲପତ୍ର ପାଣିରେ ବି ଆପଣ ଅଭିଷେକ କରିପାରିବେ। ଆଉ ଧୂପ, ଦୀପ, ଭୋଗ, ନୈବେଦ୍ୟ ଏସବୁ ଅର୍ପଣ କରିବେ। ତାପରେ କିଛି ସମୟ ମନ୍ଦିରରେ ବସିକିରି ଶିବଙ୍କର ଯେଉଁ ମନ୍ତ୍ର ଆପଣ ଜପ କରନ୍ତି, ସେ ମନ୍ତ୍ରକୁ ଜପ କରିବେ। ମହାଦେବଙ୍କୁ ଆପଣଙ୍କ ମନର କଥା ଜଣେଇବେ। ନିଜର ଲୋକକୁ ଯେମିତି ଆପଣ କହୁଛନ୍ତି, ସେମିତି ମହାଦେବଙ୍କୁ ନିଜର ବୋଲି ଭାବିକି ଶ୍ରଦ୍ଧାର ଭକ୍ତିର ସହିତ ଜଣାନ୍ତୁ। ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ତ ଆଜି ଏବେ ରୋଷେଇ ଟାଇମ୍ ହେଇଗଲାଣି, ମୁଁ ଯିବି ରୋଷେଇ କରିବି, ଆଉ ତାପରେ ଆପଣଙ୍କ ସହିତ ଆଉ ଥରେ କଥା ହେବି।
ଥିଲା ତ ମୁଁ ଆଜି ହଳଦିଆ ଖେଚୁଡ଼ି କରିଛି, ତାପରେ ଡାଲମା କରିଛି, ଆଳୁ ପୋଟଳ ଭଜା ହେଇଛି, ଗୋଟା ବାଇଗଣ ବି ଭଜା ହେଇଛି, ଏଠି ପାମ୍ପଡ଼ ଛାଣିଛି, ଆଉ ଲେମ୍ବୁ, ଲଙ୍କା ଏମିତି ସବୁ। ଗୁରୁବାର ସାଧାରଣତଃ ଆମେ ହଳଦିଆ ଖେଚୁଡ଼ି କରିକି ଖାଇଲେ ଭଲ। ଆମର ବୃହସ୍ପତି ଗ୍ରହ ବି ଦୃଢ଼ ହେବେ, ସପୋର୍ଟ କରିବେ। ତାପରେ ଲକ୍ଷ୍ମୀ ମାଆଙ୍କର ତ ଆପଣମାନେ ଜାଣିଥିବେ, ହଳଦିଆ ଭାତ ଲକ୍ଷ୍ମୀ ମାଆଙ୍କ ପାଖରେ ଭୋଗ ଲାଗେ। ଗୁରୁବାର ନିଜେ ବି ଟିକେ ହଳଦୀ ୟୁଜ୍ କରିବା ଦରକାର। ହଳଦୀ ଟିକେ ଲଗେଇକି ଗାଧେଇବେ, ନାହିଁ ତ ଗାଧେଇବା ପାଣିରେ ଟିକେ ହଳଦୀ ପକେଇଦେବେ। ଘର ପୋଛିଲା ବେଳେ କି ଧୋଇଲା ବେଳେ ସେ ପାଣିରେ ଟିକେ ହଳଦୀ ଯଦି ପକେଇକି ଆପଣ ଘର ଧୋଇବେ କି ପୋଛିବେ, ତ ବହୁତ ପଜିଟିଭ୍ ଏନର୍ଜି ଘର ଭିତରକୁ ଆସିଥାଏ, ଆମ ମନ ଭିତରକୁ ବି ଆସିଥାଏ। ତେଣୁ ଏବେ ଖାଇବା ଷ୍ଟାର୍ଟ କରିବା, ଖାଇବା ଟାଇମ୍ ହେଇଗଲାଣି। ତାପରେ ମୁଁ ଆପଣଙ୍କ ସହିତ କଥା ହେବି।